ମାଂସ ଖାଇବା ସମୟରେ ଓ ତା'ର ପୂର୍ବକାଳର କେତୋଟି କଳଙ୍କର ବର୍ଣ୍ଣନା କରିବା ଏ ପର୍ଯ୍ୟନ୍ତ ବାକି ଅଛି। ସେଗୁଡ଼ିକ ବିବାହ ପୂର୍ବର କିମ୍ବା ଠିକ୍ ତା'ର ପରର ଘଟଣା। ମୋର ଏକ ଆତ୍ମୀୟ ସାଙ୍ଗରେ ବିଡ଼ି ଟାଣିବାର ସଉକ ହେଲା। ଆମ ପାଖରେ ପଇସା ନଥାଏ। ବିଡ଼ି ପିଇବାରେ କିଛି ଲାଭ ଅଛି କିମ୍ବା ତା'ର ଗନ୍ଧରେ ମଜା ଅଛି ବୋଲି ଆମ ଦୁହିଁଙ୍କ ଭିତରୁ ଜଣକୁ ହେଲେ ଲାଗୁନଥିଲା। କିନ୍ତୁ କେବଳ ଧୂଆଁ ବାହାର କରିବାରେ କିଛି ଆନନ୍ଦ ଥିଲା ପରି ଲାଗୁଥିଲା। ମୋ ଦାଦିଙ୍କର ବିଡ଼ି ପିଇବାର ଅଭ୍ୟାସ ଥାଏ। ତାଙ୍କୁ ଓ ଅନ୍ୟମାନଙ୍କୁ ଧୂଆଁ ବାହାର କରିବାର ଦେଖି ଆମର ବିଡ଼ି ଟାଣିବାର ଇଚ୍ଛା ହେଲା। ପଇସା ତ ଅଣ୍ଟାରେ ନଥାଏ, ସେଥିପାଇଁ ଦାଦି ବିଡ଼ି ଖାଇ ଯେ ମୁଣ୍ଡି ସବୁ ପକେଇ ଦେଉଥିଲେ, ତାକୁ ଚୋରି କରିବାକୁ ଆରମ୍ଭ କଲୁ। ମାତ୍ର ମୁଣ୍ଡି ସବୁବେଳେ ମିଳିବ ବା କେଉଁଠୁ? ସେଥିରୁ ଧୂଆଁ ମଧ୍ୟ ବେଶୀ ବାହାରେ ନାହିଁ। ତହୁଁ ଚାକର ପାଖରେ ଯେ ଦି ଚାରିଟା ଅଧଲା ଥାଏ, ମଧ୍ୟେ ମଧ୍ୟେ ସେଥିରୁ ଗୋଟାଏ ଦିଟା ଚୋରି କରିବା ଅଭ୍ୟାସ କଲୁ। ସେଥିରେ ବିଡ଼ି କିଣୁ। କିନ୍ତୁ ବିଡ଼ିକୁ ରଖିବୁ କେଉଁଠାରେ, ଏ ପ୍ରଶ୍ନ ଉଠିଲା। ମୁରବୀଙ୍କ ଆଗରେ ତ ବିଡ଼ି ପିଇ ହେବ ନାହିଁ, ଏହା ଜଣାଶୁଣା। ତେଣୁ ଦି ଚାରିଟା ଅଧଲା ଚୋରେଇ କେତେ ସପ୍ତାହ ଚଳେଇ ଦେଲୁ। ମଝିରେ ଶୁଣିଲୁ ଗୋଟାଏ ଜାତି ଗଛ ଅଛି, ତା'ର ନାମ ଭୁଲିଯାଇଛି। ତା'ର ଡାଙ୍ଗ ବିଡ଼ି ଭଳି ଜଳେ ଏବଂ ତାକୁ ଟାଣି ହେବ। ଆମକୁ ତାହା ମିଳିଯିବାରୁ କିଛି କାଳ ତାକୁ ଟାଣିଲୁ। କିନ୍ତୁ ଆମର ମନ ମାନିଲା ନାହିଁ। ଆମର ପରାଧୀନତା ମନକୁ ଭାରି ବାଧିଲା। ମୁରବୀଙ୍କର ବିନା ଅନୁମତିରେ କିଛି ହେବ ନାହିଁ, ଏ ଦୁଃଖ ବଳେଇଲା। ଆମେ ବିରକ୍ତ ହୋଇଗଲୁ ଓ ଆତ୍ମହତ୍ୟା କରିବା ସ୍ଥିର କଲୁ। ମାତ୍ର ଆତ୍ମହତ୍ୟା କରିବା କେମିତି? ବିଷ କିଏ ଦେବ? ଆମେ ଶୁଣିଲୁ ଧୁତୁରା ମଞ୍ଜି ଖାଇଲେ ଲୋକେ ମରିଯାନ୍ତି। ଆମେ ପଡ଼ିଆ ଜଙ୍ଗଲରୁ ତାହା ସଂଗ୍ରହ କରି ଆଣିଲୁ। ସନ୍ଧ୍ୟା ସମୟ ଠିକ୍ କଲୁ। କେଦାରଜୀଙ୍କ ମନ୍ଦିରରେ ଘିଅ ଦୀପ ଜଳେଇଲୁ, ଦର୍ଶନ କଲୁ ଏବଂ ଏକ ନିର୍ଜନ ଜାଗାକୁ ଗଲୁ। କିନ୍ତୁ ବିଷ ଖାଇବାକୁ ସାହସ ହେଲା ନାହିଁ। ଶୀଘ୍ର ମୃତ୍ୟୁ ନ ହେବ ତ ମରି ଲାଭ କ'ଣ? ପରାଧୀନତା କାହିଁକି ନ ଭୋଗି ମୁକ୍ତ ହେବୁ? ତଥାପି ଦୁଇ ଚାରୋଟି ମଞ୍ଜି ଖାଇଲୁ। ଆଉ ବେଶୀ ଖାଇବାକୁ ସାହସ ହେଲା ନାହିଁ। ଉଭୟ ମରଣକୁ ଡରିଲୁ ଓ ରାମଜୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରି ଶାନ୍ତ ହେଲୁ। ଆତ୍ମହତ୍ୟା ବିଷୟ ଭୁଲିଯିବା ପାଇଁ ପ୍ରସ୍ତାବ ମଧ୍ୟ କଲୁ। ମୁଁ ବୁଝିଛି ଯେ ଆତ୍ମହତ୍ୟା କରିବା କଥା ବିଚାରିବା ବଡ଼ ସହଜ, ମାତ୍ର ଆତ୍ମହତ୍ୟା କରିବା ସହଜ ନୁହେଁ। ଏଥିପାଇଁ ଯେତେବେଳେ କେହି ଆତ୍ମହତ୍ୟା କରିବାକୁ ଧମକାଏ, ତା'ର ପ୍ରଭାବ ମୋ ଉପରେ ବହୁତ କମ୍ ବା ଆଦୌ ହୁଏ ନାହିଁ ବୋଲି କହିଲେ ଚଳେ। ଏ ଆତ୍ମହତ୍ୟା ବିଚାରର ଗୋଟିଏ ପରିଣାମ ଏହା ହେଲା ଯେ ଆମେ ଦୁହେଁ ଅଇଁଠା ବିଡ଼ି ଚୋରି କରି ଟାଣିବା କଥା। ଚାକରର ଅଧଲା ଚୋରି କରିବା ବା ସେଥିରେ ବିଡ଼ି ନେଇ ପିଇବା, ଏ ଅଭ୍ୟାସକୁ ପାଶୋରି ପକାଇଥିଲୁ। ମୁଁ ବଡ଼ ହୋଇଯିବା ପରେ ଧୂମ୍ରପାନ କରିବାରେ ଇଚ୍ଛା ମୋର ଆଉ ହୋଇନାହିଁ ଏବଂ ସେ ଅଭ୍ୟାସକୁ ମୁଁ ଜଙ୍ଗଲୀ, କଦର୍ଯ୍ୟ ଓ ହାନିକାରକ ବୋଲି ସର୍ବଦା ମନେ କରିଥାଏ। ଦୁନିଆରେ ଧୂମ୍ରପାନର ସଉକ କେମିତି ଏଡ଼େ ଜବରଦସ୍ତ ଭାବରେ ଲୋକଙ୍କୁ ମାଡ଼ି ବସିଛି, ତା ବୁଝିବାର ଶକ୍ତି ମୋର ନାହିଁ। ରେଲ ଡବାରେ ଯେଉଁଠି ଲୋକେ ବିଡ଼ି ସିଗାରେଟ୍ ଟାଣୁଥାନ୍ତି, ସେଠି ମୋର ବସିବା କଠିନ ହୋଇଥାଏ ଏବଂ ସେ ଧୂଆଁରେ ମୁଁ ରୁଦ୍ଧ ହୋଇଯାଏ। ବିଡ଼ି ମୁଣ୍ଡି ଚୋବାଇବା ବା ସେଥିପାଇଁ ଚାକରର ଅଧଲା ଚୋରାଇବା ଠାରୁ ବଳି ଗୋଟିଏ ବଡ଼ ଚୋରି କରିଥିଲି ଏବଂ ତାକୁ ମୁଁ ବଡ଼ ଗୁରୁତର ମନେ କରୁଛି। ବିଡ଼ି ଖାଇବା ଦୋଷ ହେଲାବେଳେ ବୟସ 12-13 ବର୍ଷ କିମ୍ବା ତା'ଠାରୁ କମ୍ ଥିଲା। ଅନ୍ୟ ଚୋରି ବେଳେ ବୟସ 15 ବର୍ଷ ହୋଇଥିଲା। ସେଥର ମୋର ମାଂସାହାରୀ ଭାଇର ସୁନା ଅନନ୍ତରୁ ଖଣ୍ଡେ ସୁନା ଚୋରି କରିଥିଲୁ। ଭାଇର ଅଳ୍ପ କିଛି ଅର୍ଥାତ୍ 25 ଟଙ୍କା ଭଳି କରଜ ଥିଲା। ଏହାକୁ କେମିତି ଶୁଝିବା ଦୁଇ ଭାଇ ବିଚାର କରିଥାଉ। ମୋର ଭାଇ ହାତରେ ନିଦା ସୁନାର ଅନନ୍ତ ଥିଲା। ସେଥିରୁ ତୋଳାଏ ସୁନା କାଟିନେବା କଠିନ ନଥିଲା। ଅନନ୍ତ କଟା ହେଲା, କରଜ ସୁଝାଗଲା, କିନ୍ତୁ ଏହା ଅସହ୍ୟ ହୋଇପଡ଼ିଲା। ଏଣିକି ଆଉ ଚୋରି ନ କରିବାକୁ ସଂକଳ୍ପ କଲି। ବାପାଙ୍କ ପାଖରେ ଦୋଷ ସ୍ୱୀକାର କରିବା ଉଚିତ ବୋଲି ମୋର ମନେ ହେଲା। ସେଠି କଥା ତ ପଇଟିବ ନାହିଁ, ବାପା ଯେ ମୋତେ ମାରିବେ ସେ ଭୟ ନଥାଏ। କେବେ ସେ ଆମ ଭାଇଙ୍କ ଭିତରୁ କାହାକୁ ଏମିତି ଶାସ୍ତି ଦେଇଥିବାର ମୋର ମନେ ନାହିଁ। ମାତ୍ର ସେ ଦୁଃଖିତ ହୁଅନ୍ତେ, ହୁଏତ ମୁଣ୍ଡକୁଟି ହୁଅନ୍ତେ। ଏ ବିପଦ ଥିଲେ ମଧ୍ୟ ଦୋଷ ସ୍ୱୀକାର କରିବା ଉଚିତ ଏବଂ ତା ଛଡ଼ା ଶୁଦ୍ଧି ହେବ ନାହିଁ ବୋଲି ମୁଁ ବୁଝିଥିଲି। ଶେଷରେ ଚିଠି ଲେଖି ଦୋଷ ମାନିବି ଓ କ୍ଷମା ମାଗିବି ବୋଲି ସ୍ଥିର କଲି। ମୁଁ ଚିଠି ଲେଖି ହାତେ ହାତେ ବଢ଼େଇ ଦେଲି। ଚିଠିରେ ସବୁ ଦୋଷ ସ୍ୱୀକାର କରି ଶାସ୍ତି ମାଗିଥିଲି।
ସେ ଯେପରି ନିଜ ଉପରକୁ ଦୋଷ ଟାଣି ନ ନିଅନ୍ତି, ସେଥିପାଇଁ ଅତି ପ୍ରେମପୂର୍ବକ ନେହୁରା ହୋଇଥିଲି ଏବଂ ଭବିଷ୍ୟତରେ ପୁଣି ଏଭଳି ଦୋଷ କରିବି ନାହିଁ ବୋଲି ପ୍ରତିଜ୍ଞା କରିଥିଲି। ମୁଁ ଥରି ଥରି ଚିଠି ଖଣ୍ଡିକ ବାପାଙ୍କ ହାତରେ ଦେଇଥିଲି। ମୁଁ ତାଙ୍କର ତକ୍ତପୋଷ ପାଖରେ ବସିପଡ଼ିଲି। ସେତେବେଳେ ସେ ଭଗନ୍ଦରରେ କଷ୍ଟ ପାଉଥିଲେ ଓ ସେଥିପାଇଁ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ସେ ଖଟ ପରିବର୍ତ୍ତରେ କାଠ ତକ୍ତା ବ୍ୟବହାର କରୁଥିଲେ। ବାପା ଚିଠି ପଢ଼ିଲେ। ତାଙ୍କ ଆଖିରୁ ମୁକ୍ତାବିନ୍ଦୁ ଝରି ପଡ଼ିଥିଲା। ଚିଠି ଓଦା ହୋଇଗଲା। ସେ କେତେକ୍ଷଣ ଆଖି ବୁଜି ଚିଠି ଖଣ୍ଡି ଚିରି ପକାଇଥିଲେ। ଚିଠି ପଢ଼ିବାକୁ ସେ ଉଠି ବସିଥିଲେ, ପୁଣି ଶୋଇପଡ଼ିଲେ। ବାପାଙ୍କର ଦୁଃଖ ବୁଝିପାରି ମୁଁ ମଧ୍ୟ କାନ୍ଦିଲି। ମୁଁ ଚିତ୍ରକର ହୋଇଥିଲେ ସେ ଦୃଶ୍ୟର ଚିତ୍ର ଆଜି ପୂରାପୂରି ଆଙ୍କିପାରନ୍ତି। ସେସବୁ ଦୃଶ୍ୟ ଆଜି ଯାଏଁ ମଧ୍ୟ ମୋ ଆଖି ଆଗରେ ଭାସୁଛି। ଏ ମୁକ୍ତାବିନ୍ଦୁର ପ୍ରେମବାଣ ମୋତେ ବିଦ୍ଧ କଲା। ମୁଁ ଶୁଦ୍ଧ ହେଲି। ଏ ପ୍ରେମ ଯେ ଅନୁଭବ କରିଥିବ ସେ ଜାଣିଥିବ। ଏ ଅମୋଘ ଅସ୍ତ୍ର ଯାହାଠି ବାଜିଥିବ ସେ ବୁଝିଥିବ। ମୋ ପାଇଁ ଏ ଘଟଣା ଅହିଂସାର ଏକ ପଦାର୍ଥ ପାଠ ଥିଲା। ସେତେବେଳେ ସେଥିରେ ତ ମୁଁ ପିତୃପ୍ରେମ ଛଡ଼ା ଅନ୍ୟ କିଛି ଦେଖିପାରି ନଥିଲି। କିନ୍ତୁ ଆଜି ମୁଁ ତାକୁ ଶୁଦ୍ଧ ଅହିଂସା ବୋଲି ଚିହ୍ନିପାରୁଛି। ଏଭଳି ଅହିଂସା ଯେତେବେଳେ ବ୍ୟାପକ ରୂପ ଧରେ, ସେତେବେଳେ ତା ସ୍ପର୍ଶରୁ କିଏ ଅଲିପ୍ତ ରହିପାରେ? ଏପରି ବ୍ୟାପକ ଅହିଂସାର ବଳକୁ କଳିବା ଅସମ୍ଭବ। ଏଭଳି ଶାନ୍ତ ଭାବରେ କ୍ଷମା ଦେବା ବାପାଙ୍କର ପ୍ରକୃତି ବିରୁଦ୍ଧ ଥିଲା। ସେ ରାଗିବେ, କଟୁବଚନ ଶୁଣାଇବେ, ସମ୍ଭବତଃ ମୁଣ୍ଡକୋଡ଼ି ହେବେ, ମୋର ଏଭଳି ଧାରଣା ଥିଲା। କିନ୍ତୁ ସେ ଯେ ଏଭଳି ଅସୀମ ଶାନ୍ତି ଦେଖାଇଥିଲେ, ତାହାର କାରଣ ଥିଲା ମୋର ଦୋଷର ନିଷ୍କପଟ ସ୍ୱୀକାରୋକ୍ତି ବୋଲି ମୁଁ ମନେକରେ। ଯେ ମଣିଷ ସେହିଭଳି ଅଧିକାର ଥିବା ଲୋକ ଆଗରେ ସ୍ୱେଚ୍ଛାରେ ନିଜ ଦୋଷକୁ ନିଷ୍କପଟ ଭାବରେ ଏବଂ ପୁଣି କେବେ କରିବ ନାହିଁ ବୋଲି ପ୍ରତିଜ୍ଞା କରି ସ୍ୱୀକାର କରେ, ସେହି ସବୁଠୁ ଶୁଦ୍ଧ ପ୍ରାୟଶ୍ଚିତ୍ତ କଲା ବୋଲି କୁହାଯିବ। ମୁଁ ବୁଝିପାରିଛି ଯେ ମୋର ସ୍ୱୀକାରୋକ୍ତି ଯୋଗୁଁ ବାପା ମୋ ସମ୍ବନ୍ଧରେ ନିଶ୍ଚିତ ହୋଇଥିଲେ ଏବଂ ମୋ ପ୍ରତି ତାଙ୍କର ଅପାର ସ୍ନେହ ଆହୁରି ବଢ଼ିଯାଇଥିଲା।